ସତେଜ ସତେଜ ପରିବା, ସବୁଜ ପରିବା, ରଙ୍ଗରେ ଉତ୍ତମ ଆଉ ସ୍ୱାଦରେ ସର୍ବୋତ୍ତମ। ସତେଜ ସତେଜ ପରିବା।
ଗୋପାଳର ପାଟି ଶୁଣିଲା ମାତ୍ରେ ତା ଠେଲା ପାଖରେ ମହିଳାମାନଙ୍କର ଭିଡ଼ ଲାଗିଯାଉଥିଲା।
ମତେ 1 କିଲୋ କୋବି ଆଉ 2 କିଲୋ କଖାରୁ।
ମତେ ପାଳଙ୍ଗ, ଭେଣ୍ଡି ଆଉ ଆଳୁ।
ଗୋପାଳ ପାଖରେ ଆଉ ଜଣେ ପରିବା ବେପାରୀ ଥିଲା, ଯିଏ ସବୁବେଳେ ଭାବୁଥିଲା, କେଜାଣି ଏ ଗୋପାଳ କୋଉଠୁ ଏତେ ସବୁଜ ଆଉ ସ୍ୱାଦିଷ୍ଟ ପରିବା ଆଣୁଛି। ଯେବେ ବି ଆସେ ମୋ ବେପାର ଠପ୍ ହେଇଯାଏ। ଲାଗୁଛି ମୋତେ ଅନ୍ୟ ଗାଁ ଗୋଟିଏ ଖୋଜିବାକୁ ପଡ଼ିବ। ଗୋପାଳ ବୁଲି ବୁଲି ଆଖପାଖର ତିନୋଟି ଅଞ୍ଚଳରେ ପରିବା ବିକ୍ରି କରୁଥିଲା। ଏମିତି ତ ଗୋପାଳ ସବୁଠୁ ଶସ୍ତା ପରିବା କିଣୁଥିଲା, କିନ୍ତୁ ତାପରେ ସେ ସେଥିରେ କେମିକାଲ ମିଶେଇ ଦେଉଥିଲା। ଦିନକର କଥା, ଗୋପାଳର ଜଣେ ସାଙ୍ଗ ତାକୁ ଦେଖିନେଲା। ଭାଇ, ଏସବୁ ତୁ କ'ଣ କରୁଛୁ? ଏସବୁ କ୍ଷତିକାରକ।
କିଛି କ୍ଷତିକାରକ ନୁହେଁ। ମୁଁ ଗତ ବହୁତ ମାସରୁ ଏସବୁ ମିଶଉଛି। ଏଯାଏ ତ କାହାକୁ କିଛି ବି ହେଇନି, ଆଗକୁ ବି କିଛି ହବନି।
କିନ୍ତୁ ତୁ ଏସବୁ କାହିଁକି କରୁଛୁ?
ଗ୍ରାହକମାନଙ୍କୁ ଭଲ ରଙ୍ଗର ପରିବା ଦରକାର, ସେଇଥିପାଇଁ ତ ମୁଁ ପରିବା ଗୁଡ଼ିକରେ ରଙ୍ଗ ଇଞ୍ଜେକ୍ସନ ଦେଇଦିଏ, ଆଉ ସ୍ୱାଦ ବଢ଼େଇବା ପାଇଁ ସ୍ୱାଦର ଇଞ୍ଜେକ୍ସନ ବି ଦେଇ ଦେଇଥାଏ।
ମୋ କଥା ମାନ, ତତେ ଏସବୁ କରିବା କଥା ନୁହେଁ। କାହିଁକି କାହା ଜୀବନକୁ ବିପଦରେ ପକେଇବୁ?
ତୁ ଖାଲିଟାରେ ଚିନ୍ତା କରୁଛୁ, କାହାକୁ କିଛି ବି ହବନି।
ଲଖନ ବହୁତ ବୁଝେଇଲା, କିନ୍ତୁ ଗୋପାଳ ତା କଥା ଜମା ଶୁଣିଲାନି। ସିଏ କେମିକାଲ ମିଶଉଥିଲା। ଗୋପାଳ ତା ସ୍ତ୍ରୀକୁ କଡ଼ା ଭାବରେ କହିଦେଇଥିଲା ଯେ ସେ ପରିବାର ଯେମିତି ବ୍ୟବହାର ନ କରୁ, ଆଉ ତାଙ୍କ ପୁଅ ଚୁନ୍ନୁ ସେ ପରିବାର ପାଖକୁ ଯେମିତି ନ ଆସୁ। ଗୋପାଳ ପରିବାରେ କେମିକାଲ ମିଶେଇ ଚାଲିଥିଲା ଆଉ ଗାଁ ଲୋକେ ସବୁବେଳେ ତାଠାରୁ ପରିବା କିଣୁଥିଲେ। ଦିନକର କଥା, ପାଖ ଅଞ୍ଚଳର 2 ଜଣ ପିଲାଙ୍କ ଦେହ ଖରାପ ହେଇଗଲା। ତାଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିଲା। ଏ ଦୁହିଁଙ୍କୁ ଫୁଡ୍ ପଏଜନିଂ ହେଇଛି, ଆଉ ଏସବୁ ପରିବାରେ ମିଶିଥିବା କେମିକାଲ କାରଣରୁ ହିଁ ହେଇଛି। ସେଇ ଅଞ୍ଚଳରେ ପ୍ରଚାର କରିଦିଆଗଲା ଯେ ପରିବାରେ କେମିକାଲ ରହୁଛି। ଏକଥା ଲଖନକୁ ଜଣାପଡ଼ିଲା। ସେ ଗୋପାଳ ପାଖକୁ ଗଲା। ଏବେ ତ ଏସବୁ ବନ୍ଦ କରିଦେ।
ସେ ପିଲା ମୋ ପରିବା ଖାଇକି ରୋଗରେ ପଡ଼ିନାହାନ୍ତି।
ଲଖନ ବହୁତ ବୁଝେଇଲା, କିନ୍ତୁ ଗୋପାଳ ତା କଥା ଜମା ଶୁଣିଲାନି। ଗୋଟିଏ ଜିନିଷ ଯାହା ଗୋପାଳ ଜାଣିନଥିଲା ଯେ ତାର ଚୁନ୍ନୁ ନୀତି ପରିବାରୁ ଗାଜର ଚୋରି କରିକି ଖାଉଥିଲା। କେଜାଣି ବାପା କାହିଁକି ମୋତେ ନାଲି ନାଲି ଗାଜର ଖାଇବାକୁ ମନା କରନ୍ତି। ଗାଜରର ରଙ୍ଗ ଦେଖି ଚୁନ୍ନୁ ନୀତି କିଛି ଗାଜର ଚୋରି କରୁଥିଲା ଆଉ ସାଙ୍ଗମାନଙ୍କ ସହିତ ଖାଉଥିଲା। ଗାଜର ସ୍ୱାଦିଷ୍ଟ ଅଛି ନା?
ହଁ, ଆଉ କେତେ ନାଲି ବି ଅଛି, ବହୁତ ବଢିଆ।
ଦିନେ ରାତିରେ ଗୋପାଳ ନିଜ ସ୍ତ୍ରୀ ଆଉ ପୁଅ ସହିତ ଶୋଇଥିଲା କି ହଠାତ୍ ଚୁନ୍ନୁ ଉଠିକି ବାନ୍ତି କରିବାକୁ ଲାଗିଲା। ମା, ମା!
କଣ ହେଲା ତୋତେ? ଆରେ ଦେଖିଲୁ ଚୁନ୍ନୁକୁ କଣ ହେଇଗଲା?
ଗୋପାଳ ଚୁନ୍ନୁକୁ ପାଣି ପିଏଇଲା, ତା ପିଠି ଆଉଁସି ଦେଲା, କିନ୍ତୁ ତଥାପି ତା ବାନ୍ତି ବନ୍ଦ ହେଲାନି।
ଏବେ ୟାକୁ ହସ୍ପିଟାଲ ହିଁ ନେବାକୁ ପଡ଼ିବ।
ଚାଲ, ଶୀଘ୍ର ଚାଲ।
ଗୋପାଳ ଆଉ ତା ସ୍ତ୍ରୀ ଚୁନ୍ନୁକୁ ହସ୍ପିଟାଲ ନେଇଗଲେ। ଡକ୍ଟର ଚୁନ୍ନୁର ପେଟରେ ଗୋଟିଏ ପାଇପ୍ ପୂରେଇ ତା ଭିତରୁ ସବୁ ଖାଦ୍ୟ ଜିନିଷ ବାହାର କଲେ ଆଉ ତାକୁ ଇଞ୍ଜେକ୍ସନ ଦେଇ ଶୋଇଦେଲେ। ତା ଖାଦ୍ୟର ପରୀକ୍ଷା କରାଗଲା ଆଉ ତାପରେ ଡକ୍ଟର ଗୋପାଳ ପାଖକୁ ଆସିଲେ।
ମୋ ପୁଅ ଠିକ ଅଛି ନା ଡକ୍ଟର ଆଜ୍ଞା?
ଏବେ ଆଉ କିଛି ବିପଦ ନାହିଁ।
କିନ୍ତୁ ତାକୁ କଣ ହେଇଛି ଡକ୍ଟର?
ଫୁଡ ପଏଜନିଂ। ସେ କେମିକାଲ ଦିଆ ଗାଜର ଖାଇଥିଲା, ସେଇଥିରୁ ତାକୁ ଫୁଡ ପଏଜନିଂ ହେଇଗଲା। କେଜାଣି ଏ ପରିବା ବେପାରୀ କେବେ ବୁଝିପାରିବେ, କେତେ ଦିନ ଏ ନିରୀହ ଲୋକଙ୍କ ଜୀବନ ବିପଦରେ ପକଉଥିବେ। ଯେତେବେଳେ ଚୁନ୍ନୁର ଚେତା ଫେରିଲା ତ ଗୋପାଳ ଆଉ ତା ସ୍ତ୍ରୀ ଶାନ୍ତିରେ ନିଶ୍ୱାସ ନେଲେ।
ପୁଅ, ତୁ କୋଉଠୁ ଗାଜର ଖାଇଥିଲୁ?
ବାପା, ମୋତେ କ୍ଷମା କରିଦିଅ। ମୋତେ ଗାଜର ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଆଉ ମଣ୍ଟି ନୀତି ତୁମ ଠେଲାରୁ ଗାଜର ଚୋରି କରିକି ଖାଉଥିଲୁ।
ଏଇଆ ଶୁଣି ଗୋପାଳ ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲା ଆଉ କାନ୍ଦିବାକୁ ଲାଗିଲା। ଆଉ ତାପରେ ଲଖନ ପାଖକୁ ଗଲା।
ତୁ ଠିକ୍ କହୁଥିଲୁ, ମୁଁ ଲୋକଙ୍କ ଜୀବନକୁ ବିପଦରେ ପକଉଛି। ଆଜି ଯେବେ ମୋ ପୁଅ ଉପରେ ପଡ଼ିଲା ତ ମୋ ମନ ଭାଙ୍ଗିଗଲା। କିନ୍ତୁ ଯେଉଁ ଛୁଆ ମୋ ପରିବା ଖାଇ ରୋଗକ୍ରାନ୍ତ ହେଇଛନ୍ତି, ତାଙ୍କ ମା ବାପାଙ୍କର ବି ମୋ ଭଳି ହିଁ ଅବସ୍ଥା ହେଇଥିବ।
ତୁ ବୁଝିପାରିଲୁ, ସେଇଟା ବଡ଼ କଥା। ସେଦିନ ପରଠାରୁ ଗୋପାଳ ନିଜ ପରିବାରେ କିଛି ମିଶିଲାନି। ସେ ଶୁଦ୍ଧ ଆଉ ଭଲ ପରିବା ବିକିବାକୁ ଲାଗିଲା। କାବ୍ୟା ଆଉ କରଣର ହସ ଖୁସିରେ ଭରା ପରିବାର ଥିଲା। ତାଙ୍କ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ଥିଲା। କରନ୍ ପ୍ରାୟ କାମ ପାଇଁ ବାହାରେ ରହୁଥିଲା, କିନ୍ତୁ ଯେତେବେଳେ ସେ ଘରେ ରହୁଥିଲା, ତାର ପୁରା ସମୟ ପରିବାରକୁ ହିଁ ଦେଉଥିଲା।
ମା, ତୁମେ ମୋ ପାଇଁ ବେସନର ଲଡୁ ବନେଇବ ନା? ପ୍ଲିଜ ମା। ହଁ, ନିଶ୍ଚୟ, ଏବେ ବନେଇ ଦଉଛି। Thank you ମା। ଆଉ ବାବା, ତୁମେ କହିଥିଲ ତୁମେ ମୋ ଆର୍ଟ ପ୍ରୋଜେକ୍ଟରେ ହେଲ୍ପ କରିବ।
ହଁ, ଚାଲ, ଏବେ ତୋ ପ୍ରୋଜେକ୍ଟ ଫିନିଶ କରିଦେବା।
Thank you ବାବା।
ଯେ ପର୍ଯ୍ୟନ୍ତ ଖୁସି ନିଜ ବାପାଙ୍କ ସହିତ ଆର୍ଟସ ପ୍ରୋଜେକ୍ଟ କରୁଥିଲା, ସେ ପର୍ଯ୍ୟନ୍ତ କାବ୍ୟା ନିଜ ଗେହ୍ଲି ଝିଅ ପାଇଁ ଲଡୁ ତିଆରି କରୁଥିଲା।
ଖୁସି, ତୋର ଫେଭରେଟ୍ ବେସନ ଲଡୁ ତିଆରି ହେଇଗଲା।
ଖୁସି ବହୁତ ଖୁସିରେ କିଚେନ୍ ଆଡ଼କୁ ଦୌଡ଼ିକି ଗଲା ଆଉ ଆଗ୍ରହର ସହିତ ବେସନର ଲଡୁ ଖାଇବାକୁ ଲାଗିଲା। ତାକୁ ଖାଉଥିବାର ଦେଖି କାବ୍ୟା ଆଉ କରନ୍ ବହୁତ ଖୁସି ଥିଲେ। କାବ୍ୟା ଆଉ କରନ୍ର ଦୁନିଆ କେବଳ ଖୁସିଠାରୁ ଆରମ୍ଭ ହେଉଥିଲା ଆଉ ତା ପାଖରେ ହିଁ ସରୁଥିଲା। ସେଇଥିପାଇଁ ସେମାନେ ତାର ସବୁ ୱିଶ୍ ପୂରା କରୁଥିଲେ।
ଖୁସି, ଆଖି ବନ୍ଦ କର। ଏଇ ନେ ତୋର ସରପ୍ରାଇଜ, ତୋର favourite new doll.
Oh, I love you ବାବା।
I love you too, Khushi.
Kavya ଜଣେ ହାଉସୱାଇଫ୍ ଥିଲା, କିନ୍ତୁ ପ୍ରାୟ ଘରର ଜିନିଷ କିଣିବାକୁ ସେ ନିଜ କାରରେ ମାର୍କେଟ ଯାଉଥିଲା।
ମା, ମା, ତୁମେ ମାର୍କେଟରୁ ଆସିଲା ବେଳକୁ ମୋ ପାଇଁ ଚକୋଲେଟ୍ ଆଣିବ ନା? ହଁ, ନିଶ୍ଚୟ ଖୁସି। ଏବେ ତୁ ଯାଇକି ପାଠ ପଢ। ମୁଁ ଏଇ ଗଲି ଆଉ ଏଇ ଆସିଲି।
କାବ୍ୟା ଜିନିଷ କିଣିବାକୁ ମାର୍କେଟକୁ ଚାଲି ତ ଗଲା, କିନ୍ତୁ ତାକୁ ବା କ'ଣ ଜଣାଥିଲା କି ତା ସହିତ କ'ଣ ହେବାକୁ ଯାଉଛି। ମାର୍କେଟ ରାସ୍ତାରେ ଗୋଟିଏ ବଡ଼ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା ଆଉ ସେ ଟ୍ରକ୍ ତୀବ୍ର ବେଗରେ ମାଡ଼ି ଚାଲି ଆସିଲା। କାବ୍ୟା ନିଜ ଗାଡ଼ି ସିଗ୍ନାଲରେ ଅଟକାଇଲା। ସେତିକିବେଳେ ସେ ଟ୍ରକ୍ କାବ୍ୟାର ଗାଡ଼ି ସହ ବାଡ଼େଇ ହେଲା ଆଉ କାବ୍ୟା ବହୁତ ଗୁରୁତର ଆହତ ହୋଇଗଲା। ତାକୁ ହସ୍ପିଟାଲରେ ଆଡମିଟ୍ କରିଦିଆଗଲା। କରନ୍ ଖୁସି ସହିତ ଶୀଘ୍ର ହସ୍ପିଟାଲରେ ପହଞ୍ଚିଲା।
ଡକ୍ଟର, ଡକ୍ଟର, ମୋ ସ୍ତ୍ରୀ କେମିତି ଅଛି?
ଦେଖନ୍ତୁ, ତାଙ୍କ ଅବସ୍ଥା କ୍ରିଟିକାଲ ଅଛି। ଆମେ କିଛି କହିପାରିବୁନି। ତାଙ୍କୁ ଅଣ୍ଡର ଅବଜରଭେସନରେ ରଖାହେଇଛି।
ଖୁସି ନିଜ ମାଙ୍କୁ ଷ୍ଟ୍ରେଚରରେ ଶୋଇଥିବାର ଦେଖି କାନ୍ଦୁଥିଲା।
I am sorry ମା, ମତେ କିଛି ଦରକାର ନାହିଁ, ଚକୋଲେଟ୍ ବି ନାହିଁ।
କରନ୍ ନିଜ ଝିଅକୁ ସମ୍ଭାଳିବାକୁ ଚେଷ୍ଟା କରୁ ହିଁ ଥିଲା କି ଅନ୍ୟପଟେ କାବ୍ୟାର କଣ୍ଡିସନ ଖରାପ ହେବାକୁ ଲାଗିଲା। ତାର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା ଆଉ କିଛି ସମୟରେ ତାର ମୃତ୍ୟୁ ହୋଇଗଲା। କରନ୍ ଆଉ ଖୁସି ଦୁହେଁ ଭାଙ୍ଗି ପଡ଼ିଲେ। ଇଏ ତାଙ୍କ ପାଇଁ ବଡ଼ ଆଘାତ ଥିଲା। କାବ୍ୟାର ମୃତ୍ୟୁର କିଛି ଦିନ ପରେ କାବ୍ୟାର ମା କରନ୍ ପାଖକୁ ଆସିଲେ।
ମୁଁ ଜାଣିଛି ଏଇଟା ଠିକ୍ ସମୟ ନୁହେଁ ଏସବୁ କଥାର ପୁଅ। କାବ୍ୟାର ମୃତ୍ୟୁର ଦୁଃଖ ମତେ ବି ଅଛି, କିନ୍ତୁ ପୁଅ, ମୁଁ ଖୁସିର ଆଈ, ମୋର ବି ତା ପ୍ରତି କିଛି ଦାୟିତ୍ୱ ଅଛି।
କୁହ ମା।
ପୁଅ କରନ୍, ଖୁସି ଏବେ ବଡ଼ ହେଲାଣି। ଏଇ ବୟସରେ ତାକୁ ମାର ଆବଶ୍ୟକତା ବେଶୀ। ମୋ କଥା ମାନେ ତୁମେ ଖୁସି ପାଇଁ ଦ୍ୱିତୀୟ ବିବାହ କରିନିଅ। ଚାକର ଚାକରାଣୀ ଖୁସିକୁ ମାର ସ୍ନେହ ଦେଇପାରିବେନି। ମାର ସ୍ନେହ କେବଳ ମା ହିଁ ଦେଇପାରିବ, ନହେଲେ ମାଉସୀ।
ମା, ତୁମେ ପଲ୍ଲବୀ କଥା କହୁଛ?
ହଁ, ପଲ୍ଲବୀ। ସେ ମୋ ଦିଅରଙ୍କ ଝିଅ ଯେ, କିନ୍ତୁ ତାକୁ ଛୋଟରୁ ବଡ଼ ମୁଁ କରିଛି। ଆଉ କାବ୍ୟା ଆଉ ପଲ୍ଲବୀ ଦୁହେଁ ନିଜ ଭଉଣୀ ଭଳି ଥିଲେ, ଏଇଟା ତ ତୁମେ ବି ଜାଣିଛ।
କିନ୍ତୁ ମା, ସେ ମୋଠାରୁ ବହୁତ ଛୋଟ।
ପୁଅ, ବୟସରେ ସେ ତୁମଠାରୁ ଛୋଟ ଅଛି, କିନ୍ତୁ ଖୁସି ପାଇଁ ତାଠାରୁ ଭଲ ମା ମିଳିପାରିବନି। ଥରେ ଭାବିନିଅ।
ଏତିକି କହି ସେ ସେଠାରୁ ଚାଲିଗଲେ। କରନ୍ ମଧ୍ୟ ଖୁସି ବିଷୟରେ ଭାବିବାକୁ ଲାଗିଲା ଆଉ ତାପରେ ତାକୁ ନିଜ ଶାଶୁଙ୍କ କଥା ଠିକ୍ ଲାଗିବାକୁ ଲାଗିଲା। ମାସ ପରେ କରନ୍ ପଲ୍ଲବୀ ସହିତ ବାହାଘର ହୋଇଗଲା ଆଉ ପଲ୍ଲବୀ କରନ୍ ଘରକୁ ଆସିଗଲା। ପଲ୍ଲବୀ ଆସିଲା ମାତ୍ରେ ହିଁ ଖୁସିକୁ ଖୁସି କରେଇବାରେ ଲାଗିଗଲା।
ଏଇ ଦେଖ ଖୁସି, ମୁଁ ତୋ ପାଇଁ କଣ ଆଣିଛି, ବେସନର ଲଡୁ। ଆରେ ୱା!
ଖୁସିକୁ ଖୁସି ଥିବାରୁ ଦେଖି କରନ୍କୁ ଲାଗିଲା ଯେମିତି ତା ଡିସିଜନ୍ ଠିକ୍ ଅଛି। ସେ ପଲ୍ଲବୀଠାରୁ ଭଲ ସାବତ ମା ତାକୁ ମିଳିପାରିନଥାନ୍ତା। କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା।
କରଣକୁ ମଧ୍ୟ ଖୁସିର ଚିନ୍ତା ନଥିଲା, ସେଥିପାଇଁ ସେ ତା କାମ ପାଇଁ ବାହାରକୁ ଯିବାକୁ ଲାଗିଲା। ଯେମିତି କରଣ ଘରୁ ବାହାରକୁ ଗଲା, ପଲ୍ଲବୀ ଖୁସି ପ୍ରତି ନିଜ ବ୍ୟବହାର ହିଁ ବଦଳେଇ ଦେଲା।
ମା, ମତେ ଭୋକ ଲାଗୁଛି। ଏବେ ଖାଇବା ସମୟ ହେଇନି, ଟିକେ ଅପେକ୍ଷା କର। ଆଉ ମୁଁ ତ ମା ନୁହେଁ, ମାଉସୀ। ତୁମକୁ କଣ ହେଲା? ତୁମେ ଏମିତି କାହିଁକି କହୁଛ? ମତେ କିଛି ହେଇନି, ଏବେ ଏଠୁ ଯା।
ଖୁସି ସେଇଠୁ ହଲକୁ ଚାଲିଗଲା ଆଉ କାର୍ଟୁନ ଦେଖିବାକୁ ଲାଗିଲା। ସେତିକିବେଳେ ପଲ୍ଲବୀ ସେଠିକି ଆସିଲା।
ଖୁସି, ରିମୋଟ ମତେ ଦେ। ଆରେ ମା, ଟିକେ ରୁହ ନା, ଲାଷ୍ଟ ସିନ୍ ଚାଲିଛି। ତୁ ଏମିତି ରିମୋଟ ଦବୁନି।
ଏତିକି କହି ପଲ୍ଲବୀ ଖୁସିର କାନ ମୋଡ଼ିଦେଲା ଆଉ ଖୁସି ଚିତ୍କାର କରି ଉଠିଲା।
ଆରେ ମା, ମା, ଓଫ, ମା କାଟୁଛି, ମା କାଟୁଛି, ଓହ ଓହ ମା। ଆଉ ଥରେ ଯଦି ମୋ କଥା ନ ଶୁଣିଲୁ ତ ୟାଠାରୁ ବେଶୀ ଜୋରରେ ମୋଡ଼ିଦେବି।
ସେଦିନ ପରେ ତ ପଲ୍ଲବୀ ଖୁସିକୁ ମାଡ଼ ବି ମାରିବାକୁ ଲାଗିଲା। ବିଚାରୀ ଖୁସି ନିଜ ରୁମ୍ରେ କାନ୍ଦି କାନ୍ଦି ବସିଥିଲା ଯେ ହଠାତ୍ ତା କମ୍ପ୍ୟୁଟରରେ ଗୋଟିଏ ଭିଡ଼ିଓ କଲ୍ ଆସିଲା ତା ବାପାଙ୍କର। ଖୁସି ଦୁଃଖୀ ମନରେ ଭିଡ଼ିଓ କଲ୍ ରିସିଭ୍ କଲା। ଖୁସିର ଗାଲରେ ନାଲି ଦାଗ ଦେଖି କରଣ ପଚାରିଲା,
କ'ଣ ହେଲା ଝିଅ? ତତେ କିଏ ମାରିଲା?
ନା ବାପା, ସେ ମୁଁ ଦୌଡୁ ଦୌଡୁ ପଡ଼ିଗଲି।
କରଣକୁ ଲାଗିଲା ଯେମିତି କିଛି ଠିକ୍ ନଥିଲା ଭଳି। ସେ ଶୀଘ୍ର ଗୋଟିଏ ଡିଟେକ୍ଟିଭ କମ୍ପାନୀକୁ କଲ୍ କଲା ଆଉ ତା ଘର ଉପରେ ଲୁଚିକି ଦୃଷ୍ଟି ରଖିବାକୁ କହିଲା। ଗୋଟିଏ ଡିଟେକ୍ଟିଭ ପଲ୍ଲବୀ ଖୁସିକୁ ମାରୁଥିବାର ଭିଡ଼ିଓ ରେକର୍ଡ କରିନେଲା ଆଉ ଶୀଘ୍ର କରଣକୁ ପଠେଇଦେଲା। ଭିଡ଼ିଓ ଦେଖିକି କରଣ ବହୁତ ବେଶୀ ରାଗିଗଲା ଆଉ ସେ ଶୀଘ୍ର ଫ୍ଲାଇଟ୍ରେ ଫେରିଆସିଲା। ଆଉ ଆସିଲା ମାତ୍ରେ ହିଁ ସେ ପଲ୍ଲବୀକୁ ଜୋରରେ ଗୋଟେ ଚାପୁଡ଼ା ମାରିଲା।
କିନ୍ତୁ କଥା କଣ?
କଥା? ତୁମେ ତ କଥା ହେବାର ବି ଯୋଗ୍ୟ ନୁହଁ। ମୋ ଝିଅକୁ ମୁଁ ଏତେ ସ୍ନେହରେ ରଖିଛି ଆଉ ତୁମେ ତାକୁ ମାରିଲ। ବାହାରି ଯାଅ, ଏବେ ହିଁ ଏଇଠୁ ବାହାରି ଯାଅ।
ମୋ କଥା ତ ଶୁଣ।
Get out.
କରଣ ପଲ୍ଲବୀକୁ ଘରୁ ବାହାର କରିଦେଲା। ଆଉ ଯେତେବେଳେ କାବ୍ୟାର ମାଙ୍କୁ ଏ ବିଷୟରେ ଜଣାପଡ଼ିଲା, ତାଙ୍କୁ ବହୁତ ଲାଜ ଆଉ ଖରାପ ଲାଗିଲା।
ଏବେ ମୁଁ ମୋ ଝିଅକୁ ଏକୁଟିଆ ରଖିବି। ମୋତେ ୟା ପାଇଁ କୌଣସି ସାବତ ମା ଦରକାର ନାହିଁ। ମୁଁ ଆଉ ମୋ ଝିଅ ଏକା ହିଁ ଖୁସି ଅଛୁ।
କାବ୍ୟାର ମା ମୁଣ୍ଡ ହଲେଇଲେ ଆଉ ସେଠାରୁ ଚାଲିଗଲେ। କଥାରେ ଅଛି, ସାବତ ମା ମା ନୁହେଁ। ମଧୁ ନିଜ ବାପାଙ୍କର ଗେହ୍ଲେଇ ଥିଲା। ସିଏ ସବୁବେଳେ ନିଜ ବାପାଙ୍କର ସାହାଯ୍ୟ କରୁଥିଲା।
ଏଇ ନିଅ ବାପା, ମୁଁ ଏଇ ସର୍ଟରେ ବଟନ ଲଗେଇ ଦେଇଛି।
ବହୁତ ବଢ଼ିଆ ଝିଅ, ଏବେ ତତେ ସିଲେଇ ବି ଶିଖିଯିବା କଥା। କେଜାଣି ଶ୍ୱଶୁର ଘରେ କେବେ କାମ ଦେଇଦବ।
କଣ ବାପା, ତୁମେ ପୁଣି ମୋ ବାହାଘର କଥା କହୁଛ? ମୁଁ ତ ଏମିତି ହିଁ ତୁମ ପାଖରେ ରହିବାକୁ ଚାହୁଁଛି।
ହଁ ହଁ, ମୋ ଗେହ୍ଲେଇ ଝିଅ, ତୁ ତୋ ବାପାଙ୍କ ପାଖରେ ହିଁ ରହିବୁ। ଧୀରେ ଧୀରେ ମଧୁର ବାପା ତାକୁ ସିଲେଇ କରିବା ବି ଶିଖେଇଦେଲେ। ମଧୁକୁ ସିଲେଇ କରିବା ବହୁତ ଭଲ ଲାଗୁଥିଲା, ତ ସିଏ ପ୍ରାୟତଃ ନିଜ ବାପାଙ୍କ ଦୋକାନରେ କାମ କରୁଥିଲା। ସେଇଠି ମଧୁକୁ ବଲ୍ଲଭ ଦେଖିଲା ଆଉ ତାକୁ ସେ ପସନ୍ଦ ବି କରିନେଲା। ବଲ୍ଲଭ ମଧୁର ବାପାଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ରଖିଲା ଆଉ କିଛି ମାସ ପରେ ମଧୁ ଆଉ ବଲ୍ଲଭର ବିବାହ ବି ହୋଇଗଲା। ବଲ୍ଲଭ ଭଲ ଚାକିରି କରୁଥିଲା, ସେଇଥିପାଇଁ ଆରମ୍ଭରୁ ସବୁ ଠିକ୍ ଠାକ୍ ଚାଲୁଥିଲା। 2 ବର୍ଷ ପରେ ଯେବେ ମଧୁ ଝିଅକୁ ଜନ୍ମ ଦେଲା।
ଦେଖ ତ କେତେ ସୁନ୍ଦର ହେଇଛି, ଆଖିକୁ ତ ଟିକେ ଦେଖ।
ଏବେ କ'ଣ ଦେଖିବି? ତୁ ମୋତେ କିଛି ଦେଖିବା ଭଳି ଛାଡ଼ିଛୁ? ମୋ ଘର ଲୋକେ ସମସ୍ତେ ପୁଅ ପାଇଁ ଅପେକ୍ଷା କରିଛନ୍ତି। ଏବେ ମୁଁ ତାଙ୍କୁ କହିବି କ'ଣ କି ତୁ ଗୋଟିଏ ଝିଅକୁ ଜନ୍ମ ଦେଇଛୁ?
ଝିଅ ହେଉ କି ପୁଅ, ଇଏ ତ ଆମର ହିଁ ନା।
ଏ ଝିଅ ଖାଲି ତୋର, ମୋର ନୁହେଁ। ବଲ୍ଲଭ ସେଠୁ ଚାଲିଗଲା ଆଉ ମଧୁ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ମଧୁର ବାପା ସେଇଠାକୁ ଆସିଲେ। ମଧୁ ତାଙ୍କୁ ସବୁ କଥା ଜଣେଇଲା। ତୁ ଚିନ୍ତା କରନି, ମୁଁ ଜୋଇଁଙ୍କ ସହ କଥା ହେବି, ସବୁ ଠିକ୍ ହେଇଯିବ।
କିନ୍ତୁ ସେ ଝିଅକୁ ଆପଣେଇବେ କି?
କାହିଁକି ଆପଣେଇବନି? ଶେଷରେ ଇଏ ତା ନିଜ ଅଂଶ। ମଧୁର ବାପା ତାକୁ ସାନ୍ତ୍ୱନା ଦେବାକୁ ଲାଗିଲେ। ତାପରେ ସେ ବଲ୍ଲଭକୁ ଭେଟିବାକୁ ତା ଘରକୁ ଗଲେ। ଆରେ ବଲ୍ଲଭ ପୁଅ, ତୁ ଏତେ ବୁଦ୍ଧିମାନ, ଝିଅ ହେବା ତ ଇଏ ତ ଭଗବାନଙ୍କ ଇଚ୍ଛା, ସେଥିରେ ଆମେ କ'ଣ କରିପାରିବା? ହେଇପାରେ ତୁମକୁ ୟା ପରେ ପୁଅ ମିଳିଯିବ। ବଲ୍ଲଭ ମଧୁର ବାପାଙ୍କ କଥା ମାନିନେଲା ଆଉ ସେ ମଧୁକୁ ନେବା ପାଇଁ ହସ୍ପିଟାଲକୁ ଗଲା।
ବଲ୍ଲଭ ମଧୁକୁ ତ ଘରକୁ ନେଇ ଆସିଲା, କିନ୍ତୁ ସେ ଖୁସି ନଥିଲା।
ଆରେ ଏ ମଧୁ, ଏଇ ଝିଅର କାନ୍ଦ ଶୁଣି ମୋର କାନର ପରଦା ଫାଟିଲାଣି। ୟାକୁ ଚୁପ୍ କରା ଶୀଘ୍ର।
ବଲ୍ଲଭ ତା ଝିଅକୁ ଟିକେ ବି ପସନ୍ଦ କରୁନଥିଲା। ଯେମିତି ସେମିତି କିଛି ମାସ ବିତିଗଲା ଆଉ ମଧୁ ପୁଣି ଥରେ ଗର୍ଭବତୀ ହେଲା।
ଏଇଥର ଯଦି ପୁଅ ହେଲାନି ନା, ତାହେଲେ ମୁଁ ତୋତେ ତୋ ବାପ ଘରକୁ ନେଇକି ଛାଡ଼ି ଆସିବି, ବୁଝିଲୁ?
ମଧୁକୁ ହସ୍ପିଟାଲରେ ଆଡମିଟ୍ କରାଗଲା ଆଉ ବଲ୍ଲଭ ବାହାରେ ଅପେକ୍ଷା କରିବାକୁ ଲାଗିଲା।
କଂଗ୍ରାଟ୍ସ, ଆପଣଙ୍କର ଝିଅ ହେଇଛି।
ଝିଅର ନାଁ ଶୁଣିକି ହିଁ ବଲ୍ଲଭର ମୁହଁ ଶୁଖିଗଲା ଆଉ ସିଏ ସେଇଠୁ ସାଙ୍ଗେ ସାଙ୍ଗେ ପଳେଇଗଲା।
ତୁମ ସ୍ୱାମୀ ଏଇଠୁ କାଇଁ ଚାଲିଗଲେ?
କଣ? କୁଆଡ଼େ ଗଲେ?
ମଧୁ ବଲ୍ଲଭକୁ ଅଟକେଇବା ପାଇଁ ଉଠୁ ହିଁ ଥିଲା କି ସେତେବେଳେ ସେଇଠି ତା ବାପା ଆସିଗଲେ।
ବାପା, ସେ ରାଗିକି ଏଠୁ ଚାଲିଗଲେ। ପୁଣି ଝିଅ ହେଇଛି ବାପା।
ଆମେ କ'ଣ କରିପାରିବା? କପାଳରେ ଯାହା ଅଛି ସେଇଆ ହିଁ ହବ।
ମଧୁ ନିଜ ବାପାଙ୍କୁ କୁଣ୍ଢେଇ କାନ୍ଦିବାକୁ ଲାଗିଲା। ମଧୁର ବାପା ପୁଣି ଆଉଥରେ ବଲ୍ଲଭ ସହ କଥା ହେବାକୁ ଗଲେ।
ଏଇଥରକ ମତେ କିଛି ଶୁଣିବାର ନାହିଁ। ଆପଣ ଯେତେ ଶୀଘ୍ର ହେଉଛି ନିଜ ଝିଅ ଆଉ ତା ଝିଅମାନଙ୍କୁ ଏଠୁ ନେଇକି ଶୀଘ୍ର ଚାଲିଯାଆନ୍ତୁ।
କିନ୍ତୁ ସେ ଝିଅମାନେ ତ ତୁମର ବି ନା?
ସେ ଝିଅମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏଇଆ ଶୁଣି ମଧୁର ବାପା ନିରାଶ ହେଇ ସେଠାରୁ ଚାଲିଗଲେ। ସେ ମଧୁ ଆଉ ତା ଝିଅମାନଙ୍କୁ ନିଜ ଘରକୁ ନେଇଗଲେ। ମଧୁର ବାପାଙ୍କ ବୟସ ହୋଇଯାଇଥିଲା, ତଥାପି ସେ କାମ କରୁଥିଲେ, ଯାହାଦ୍ୱାରା ସେ ମଧୁ ଆଉ ତା ଝିଅମାନଙ୍କୁ ଭଲରେ ରଖିପାରିବେ। କିନ୍ତୁ 2 ବର୍ଷ ପରେ ମଧୁର ବାପାଙ୍କ ସ୍ୱର୍ଗବାସ ହୋଇଗଲା। ଏବେ ମଧୁ ପାଖରେ କିଛି ରାସ୍ତା ନଥିଲା। ମଧୁ ନିଜେ ନିଜକୁ ସମ୍ଭାଳିଲା ଆଉ ନିଜେ ସିଲେଇ କାମ କରିବା ଆରମ୍ଭ କରିଦେଲା। ସେ ନିଜ ଦି ଝିଅଙ୍କୁ ସମ୍ଭାଳିବା ସହିତ ସିଲେଇ କାମ ବି କରୁଥିଲା। ଦେଖୁ ଦେଖୁ ତା ଦୁଇ ଝିଅ ବଡ଼ ହୋଇଗଲେ ଆଉ ସ୍କୁଲ ଯିବାକୁ ଲାଗିଲେ। ମଧୁର ବଡ଼ ଝିଅ ମାୟା ସ୍ପୋର୍ଟସରେ ବହୁତ ଭଲ ଥିଲା।
ମୁଁ ଆପଣଙ୍କ ପରିସ୍ଥିତି ଜାଣିଛି, କିନ୍ତୁ ମୁଁ ଚାହୁଁଛି କି ଆପଣ ମାୟାକୁ ସପୋର୍ଟ କରନ୍ତୁ। ସେ ଟ୍ୟାଲେଣ୍ଟେଡ୍ ଅଛି ଆଉ ଖୁବ୍ ଶୀଘ୍ର ଆପଣଙ୍କ ନାଁ ଉଚ୍ଚ କରିବ।
ସାର୍, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି।
ପିଟି ସାର୍ ମାୟାର କୋଚିଂ ଚାଲୁ ରଖିଲେ ଆଉ ମଧୁ ଦୋକାନରେ ଓଭରଟାଇମ୍ କରିବାକୁ ଲାଗିଲା, ଯାହାଦ୍ୱାରା ସେ ମାୟାକୁ ହେଲ୍ଦି ଫୁଡ୍ ଆଉ ତା ସ୍ପୋର୍ଟସର ଜରୁରୀ ଜିନିଷ ଦେଇପାରିବ। ମାୟା ବି ବହୁତ ପରିଶ୍ରମ କରୁଥିଲା। ଏ ଦୁଇ ମା ଝିଅଙ୍କ ପରିଶ୍ରମର ଫଳ ମିଳିଲା ଆଉ ମାୟା ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଲା। ମାୟା ତା ମାର ନାଁ ଉଚ୍ଚ କରିଦେଲା। ଯେବେ ତାର ଆଉ ତା ମାର ଫଟୋ ଖବରକାଗଜରେ ଆସିଲା, ଏଇ ଫଟୋ ଦେଖି ବଲ୍ଲଭ ଚିନ୍ତାରେ ପଡ଼ିଗଲା କି ଆଜି ବି ତା ଫଟୋ ବି ସେଇ ପୃଷ୍ଠାରେ ଥାନ୍ତା, ଯଦି ସେ ସେଦିନ ଝିଅ ଜନ୍ମ ନେଲା ପରେ ତା ପତ୍ନୀକୁ ଏକୁଟିଆ ଛାଡ଼ି ନଥାନ୍ତା। ବଲ୍ଲଭର ଇଚ୍ଛା ଥିଲା କି ସେ ଯାଇ କ୍ଷମା ମାଗିବ, କିନ୍ତୁ ଏବେ କେମିତି?